ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ସରକାର ନାରୀମାନଙ୍କ ପାଇଁ ବହୁ ଯୋଜନା କରିଥିଲେ ମଧ୍ୟ ଏବେ ବି ନାରୀମାନେ ସେସବୁ ଯୋଜନାରୁ ବଞ୍ଚିତ ଅଛନ୍ତି। ଏବେ ବି ନାରୀମାନେ ନିର୍ଯାତନା ପାଉଛନ୍ତି। ଝିଅ ବୋହୂମାନେ ଦାଣ୍ଡରେ ବସୁଛନ୍ତି ନ୍ୟାୟ ପାଇବା ପାଇଁକି। ଆଜ୍ଞା, ମୁଁ ଘର ଭିତରେ ଥାଇକି ବି ଆଜ୍ଞା ନ୍ୟାୟ ପାଇପାରୁନାହିଁ। ଆଜ୍ଞା, ମୋ ସାଙ୍ଗରେ ନିର୍ଯାତନା ଯେତିକି ହେଉଛି ବି ମାନେ ଚାଲିଛି, ବନ୍ଦ ହେବାରେ ହିଁ ନାହିଁ। ଯାହା ତ ବୋହୂ କରିକି ଆଣିଥିଲେ, ଯାହା ତ ନିର୍ଯାତନା ଦେଉଥିଲେ ଦେଉଥିଲେ, ଫିର୍ ଘରେ ଛାଡ଼ି ଦେଇ ବନ୍ଦ କୋଠରୀ ଭିତରେ ଚାଲିଗଲେ। ଫିର୍ ବି ଆଜ୍ଞା ଆସିକି ରବିବାର ଦିନ ଦାଦା ଶ୍ୱଶୁର, ଖୁଡ଼ି ଶାଶୁ, ଶାଶୁ ଆଜ୍ଞା ସମସ୍ତେ, ଶ୍ୱଶୁର ସମସ୍ତେ ଆସିକି ଆଜ୍ଞା ଏମିତି କବାଟ ତଡ଼ାତଡ଼ି ମାରିଦେବା ପାଇଁକି କେଉଁଟା ଶାବଳ ଆରି ଧରିକି ଯେଉଁ ଘର ତଡ଼ାତଡ଼ି କରୁଥିଲେ ମାରିଦେବା ପାଇଁକି, ମୁଁ ଯେଉଁ ଚିତ୍କାର କଲି ଆଉ ଗ୍ରାମବାସୀମାନେ ଆସିକି ବଞ୍ଚେଇଲେ। ଆଉ ଯାହା ହଉ ମୋ ଜୀବନ ବଞ୍ଚିଗଲା, ମୋ ଛୁଆର ଜୀବନ ବଞ୍ଚିଗଲା। ଆଜ୍ଞା, ହାତ ଯୋଡ଼ିକି ଆଜ୍ଞା ନ୍ୟାୟ ମାଗୁଛି ସରକାରଙ୍କୁ କି ଯେଉଁମାନେ ଆମକୁ ମାରିବାକୁ ଚାହୁଁଛନ୍ତି ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଆଜି ମୁଁ ବାଇଟ୍ ଦେଉଛି, ହୁଏତ କାଲି ମୁଁ ନଥିବି। ନ୍ୟାୟ ପାଇବା ପାଇଁ ମୁଁ ବଞ୍ଚିଛି ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ, ବାସ୍ ଏତିକି।